ରାଜଧାନୀକୁ ଦଶହରା ବୁଲି ଆସୁଛନ୍ତି କି? ସାବଧାନ, ରାସ୍ତାରେ ହୋଇପାରନ୍ତି ଦୁର୍ଘଟଣାର ଶିକାର। ଏ ହେଉଛି ରାଜଧାନୀ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ ଅଞ୍ଚଳର ରାସ୍ତା। ଟ୍ରାଫିକ୍ ଭିଡ଼ଠାରୁ ଆହୁରି ଯନ୍ତ୍ରଣାଦାୟକ। ଗାଁ ଗଣ୍ଡାରେ ରାସ୍ତାଠାରୁ ଆହୁରି ତଦ୍ରୂପ। କେଉଁଠି ବଡ଼ ବଡ଼ ଖାଲ ତ ପୁଣି କେଉଁଠି ରାସ୍ତାରୁ ଉଠିଯାଇଛି ପିଚୁ। ଛକ ଛକରେ ଜଗିଛି ଯମ। କାରଣ ଏହି ରାସ୍ତାରେ ଗାଡ଼ି ଗଡ଼ିଲେ ଦୁର୍ଘଟଣା ନିଶ୍ଚିତ। ଖାଲରେ ପଡ଼ିଲେ ହସ୍ପିଟାଲକୁ ଯିବା ପକ୍କା। ସକାଳୁ ସନ୍ଧ୍ୟା ଯାଏ ପ୍ରତିଦିନ ଦୁର୍ଘଟଣା ହେଉଛି, କିନ୍ତୁ ସବୁ ପରେ ବି କାହାର ଯେମିତି ନିଘା ନାହିଁ। ପାର୍ବଣ ପୂର୍ବରୁ ରାସ୍ତା ମରାମତି କରିବାକୁ ହାଇକୋର୍ଟ ଦେଇଥିଲେ ଡେଡ୍ଲାଇନ୍। ଆଉ 24 ଘଣ୍ଟାରେ ପୂରିଥାନ୍ତା କଣ୍ଟ। କିନ୍ତୁ ଏବେ ବି ଅନେକ ରାସ୍ତାରେ ପାଦ ପକାଇବାକୁ ଭୟ ଲାଗୁଛି। ଦୋଷ ଘୋଡ଼ାଇବାକୁ ମେୟର ବର୍ଷାକୁ ଦାୟୀ କରୁଥିବା ବେଳେ ମନ୍ତ୍ରୀଙ୍କ ଉତ୍ତର ତାଜୁବ କରିଛି।
5 ତାରିଖ ସୁଦ୍ଧା ଡେଡ଼ଲାଇନ୍ ଦିଆହେଇଥିଲା, କିନ୍ତୁ ପ୍ରବଳ ବର୍ଷା, ଆପଣମାନେ ଜାଣିଛନ୍ତି, ବର୍ଷାରେ କିଛି ମଧ୍ୟ କରିହେଲାନି, କାରଣ ପିଚୁ ପକାଇଲେ ବାହାରିଯିବ, ଆପଣ ଢଳେଇ ବି କରିପାରିବେନି। ସେମିତି ଅସୁବିଧା ହେଇକି କାମ ଡିଲେ ହେଇଛି, ବଟ୍ ଆମେ ଚେଷ୍ଟା କରୁଛୁ ଯେ ପୂଜା ପୂର୍ବରୁ ତାକୁ ସାରିବା ପାଇଁ।
ପୁରାପୁରି ରୋଡ ଖରାପ ହୁଏ, କାମ ଏପର୍ଯ୍ୟନ୍ତ ସରିଲାନି।
ଭୁବନେଶ୍ୱର ରାଜଧାନୀ, ଏଇଠି ଯଦି ହେବନି ତ କେଉଁଠି ହେବ? ଏଇଠି ଠିକ୍ ଚାଲିବ।
ରାଜଧାନୀର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ରାସ୍ତା ସବୁଠି ସମାନ ଅବସ୍ଥା। ଦୀର୍ଘ 2.5 ବର୍ଷ ହେବ ରାସ୍ତା ମରାମତି ନେଇ ଡିଣ୍ଡିମ ପିଟା ଯାଉଥିଲେ ମଧ୍ୟ ଏଯାଏ ପିଚୁ ମୁଠାଏ ମଧ୍ୟ ପଡ଼ିପାରିନି। ରାସ୍ତାର ଅବସ୍ଥା ଦେଖିଲେ ଏବେ ନାକ ଟେକୁଛନ୍ତି ସ୍ଥାନୀୟ ଲୋକ।
କାର୍ଯ୍ୟ ଆରମ୍ଭ ତ ହେଇନି, ସେସବୁ କୁଆଡ଼େ କ'ଣ ହେଲା, କ'ଣ ହେଇଛି କହୁନାହାନ୍ତି? ଦେଖନ୍ତୁ କ'ଣ ହେଇଛି। କୌଣସି କିଛି କାମ ହେଇନାହିଁ। ବିଏମସି କୌଣସି କିଛି କରିନି, ଖାଲି ବାହାସ୍ଫୋଟ କଥା କହୁଛି, ଗୋଟେ ଗପୁଛି, କିଛି ତା କାମ କାର୍ଯ୍ୟରେ କିଛି ନାହିଁ।
ବହୁତ ହଇରାଣ ପୁରା, ଗାଡ଼ିରେ ତ ଡବଲ ବସିକି ଯାଇ ହେବାର ନାହିଁ, ପାଣି କାଦୁଅ ପୁରା ଅବସ୍ଥା, ରାସ୍ତା ବହୁତ ଖରାପ। ଚାନ୍ସ ନାହିଁ। ଦଶହରା ପୂର୍ବରୁ ତ ମାଟି କାମ ସରିନି ଆଉ।
ଟ୍ୱିନ୍ ସିଟିର ରାସ୍ତାର ଦୁରାବସ୍ଥା ଭିତରେ କଟକରେ ରାସ୍ତା ମରାମତି କାମକୁ ନେଇ ସିଏମ୍ସି ଉପରେ ବର୍ଷିଛନ୍ତି ହାଇକୋର୍ଟ। ଚେତାବନୀ ଦେଇ କହିଛନ୍ତି, ତଳି ପକା କାମ ହୋଇଥିବା ନେଇ ପ୍ରମାଣିତ ହେଲେ ଆଗକୁ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ପ୍ରଦୋଷ ରଶ୍ମିଙ୍କ ସହ ସିମ୍ପୁଲ କାଳିଚରଣ, ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।